ବଡ଼ ରିଆଲିଟି ଶୋ ବିଗ୍ ବସ୍ ସିଜିନ୍ 14ର ବିଜୟିନୀ ହୋଇଛନ୍ତି ରୁବିନା ଦିଲାୟକ। ରୁବିନା ବିଗ୍ ବସ୍ ଜିତିବା ପରେ ଟ୍ରଫି ସହ 36 ଲକ୍ଷ ଟଙ୍କାର ପୁରସ୍କାର ଗ୍ରହଣ କରିଛନ୍ତି। ରବିବାର ରାତିରେ ଦୀର୍ଘ 3 ଘଣ୍ଟା ଧରି ଶୋକୁ ହୋଷ୍ଟ କରିବା ପରେ ସଲମାନ ଖାନ ଫଳାଫଳ ପ୍ରକାଶ କରିଥିଲେ। ଟେଲି ଅଭିନେତ୍ରୀ ରୁବିନା ଦିଲାୟକ ଚଳିତ ସିଜିନ୍ର ବିଜୟିନୀ ହୋଇଥିବା ବେଳେ ଦ୍ୱିତୀୟ ସ୍ଥାନ ଅଧିକାର କରି ରନର୍ସ ଅପ୍ ହୋଇଛନ୍ତି ରାହୁଲ ବୈଦ୍ୟ। ଏହି ଶୋ ଜିତିବା ପରେ ରୁବିନା ଏକ ଇନଷ୍ଟା ପୋଷ୍ଟ କରି ତାଙ୍କ ପ୍ରଶଂସକମାନଙ୍କୁ ଧନ୍ୟବାଦ ଜଣାଇଛନ୍ତି। ଏଥିସହ ସେ ଲେଖିଛନ୍ତି, କେବଳ ପ୍ରଶଂସକମାନଙ୍କ ଭଲ ପାଇବା ଓ ସମର୍ଥନ ପାଇଁ ସେ ଏହି ଶୋ ଜିତିପାରିଛନ୍ତି। ଖୁବ୍ ଶୀଘ୍ର ସେ ଇନଷ୍ଟାଗ୍ରାମ ଲାଇଭ୍ ସେସନ୍ ଆରମ୍ଭ କରିବେ ବୋଲି ପ୍ରଶଂସକମାନଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି। ଶ୍ରେଷ୍ଠ ପାଞ୍ଚ ଜଣଙ୍କ ମଧ୍ୟରେ ରୁବିନା ଏବଂ ରାହୁଲଙ୍କ ସହ ଅନ୍ୟ ପ୍ରତିଦ୍ୱନ୍ଦ୍ୱୀ ଥିଲେ ରାଖୀ ସାୱନ୍ତ, ଆଲି ଗୋନି ଏବଂ ନିକି ତମ୍ବୋଲି। ବିଗ୍ ବସ୍ ସିଜିନ୍ 14ରେ ପ୍ରଥମରୁ ରାହୁଲ ବୈଦ୍ୟ ଏବଂ ରୁବିନା ଦିଲାୟକଙ୍କ ମଧ୍ୟରେ କଡ଼ା ଟକ୍କର ଚାଲିଥିଲା। ଯଦିଓ ରୁବିନା ଏଥରର ବିଜେତା ହୋଇଛନ୍ତି, ହେଲେ ଲୋକଙ୍କ ଦିଲ୍ ଜିତିବାରେ ସକ୍ଷମ ହୋଇଛନ୍ତି ରାହୁଲ। ବିଗ୍ ବସ୍ ଘରେ ରାହୁଲ ନିଜର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଥିଲେ।